ପିଲାଙ୍କ ମୁହଁରେ ହସ ଟିକକ ପାଇଁ ଡକ୍ଟର ବାବୁଙ୍କ ନୂଆ ପ୍ରୟାସ। ପାଖକୁ ଯାଇ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ସୁଦାମ ଚରଣ ସ୍ୱାଇଁଙ୍କର ପୁତ୍ର ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ସୋର ମେଡିକାଲରେ ଶିଶୁ ବିଶେଷଜ୍ଞ ଭାବେ ଚାକିରି କରିଥିବା ବେଳେ ଚାକିରି ଛାଡ଼ି ଏବେ ପିଲାମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି।
ହଁ, ଆଜି ତ ଆମେ ଏଠି ଜଳଙ୍ଗରେ ଗୋଟେ ସ୍ୱାସ୍ଥ୍ୟ ସେବା ଚାଲିଛି। ଫାଷ୍ଟ ତ ଏ କ୍ୟାମ୍ପସଟା ବଢ଼ିଆ ଲାଗୁଛି, ଚଣ୍ଡୀମାତା ମନ୍ଦିର ଅଛି, ତାପରେ ଲୋକମାନଙ୍କର ବି ବହୁତ ପରିମାଣରେ ଆଗମନ ହେଇଛି। ଆଉ ଏଇଟା ମୋର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ସ୍ୱାସ୍ଥ୍ୟ ସେବା, ମାନେ ଏଇଟା ପ୍ରାୟତଃ ଲାଗୁଛି ଏଇଟା 6 ନମ୍ବର କି 7 ନମ୍ବର କ୍ୟାମ୍ପ ହେବ। ଆଉ ଭଲ ବି ଲାଗୁଛି ଏ ସ୍ୱାସ୍ଥ୍ୟ ଚାଲିଛି ଗୋଟେ ସେବା। ନା, ଏଇଟା ତ ପ୍ରଥମେ ଆକ୍ଚୁଆଲି ଗୋଟେ ସେବା କରିବା ମନ ଭିତରେ ଆସିଥିଲା, ଆଉ ଏଇଟା ବି ଚାଲିଛି। ଆଉ ଏଇଟା ବି ଗୋଟେ ଖୁସି ଲାଗୁଛି, ଯାହା ଗୋଟେ ପିକନିକ୍ ଭଳିଆ ବି ମୋତେ ଲାଗିଲାଣି, କାହିଁକିନା ନୂଆ ମୋ ନିଜ ଅଞ୍ଚଳରେ ବହୁତ ଜାଗା ମୁଁ ଦେଖିନି। ଆଜି ଯେମିତି ଏଇଠି ଗୋଟେ ଦେଖୁଛି ଚଣ୍ଡୀ ମନ୍ଦିର ଗୋଟେ, ମୋତେ ମନ୍ଦିରଟା ବି ବଢ଼ିଆ ଲାଗୁଛି ବହୁତ। ତ ଏ ଦ୍ୱାରା ମୋ ନିଜ ଅଞ୍ଚଳ ବି ଦର୍ଶନ ହେଇଯାଉଛି ଆଉ ସେବା ବି ହେଇଯାଉଛି, ତେଣୁ ଖୁସି ବି ବହୁତ ଲାଗୁଛି। ଯାହା ହଉ ନିଜ ଅଞ୍ଚଳଟା ବି ଭଲ ଭାବରେ ଲୋକ ନୂଆ ଲୋକମାନେ ଲୋକଙ୍କ ସାଙ୍ଗରେ ମିଶି ପାରୁଛି, କଥା ହେଉଛି ସବୁ।
ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି। ଏକୁ ଆମର ଡାକ୍ତର ଯିଏ ଆସିଛନ୍ତି, ମୋର ଅତି ଶ୍ରଦ୍ଧେୟ ତଥା ସୁନାମଧନ୍ୟ ଶିଶୁରୋଗ ବିଶେଷଜ୍ଞ ଶ୍ରୀ ବ୍ରଜସୁନ୍ଦର ସ୍ୱାଇଁ। ତାଙ୍କର ମୂଳରୁ ଏହା ଜୀବନର ଲକ୍ଷ୍ୟ ଥିଲା। ପେଶାରେ ଡାକ୍ତର ହେଲେ ବି ମାଗଣାରେ ସମାଜର ସରଳ ନିଷ୍ପାପ ଶିଶୁମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରାମର୍ଶ, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସବୁକିଛି ଯୋଗାଇ ଦେବା ତାଙ୍କ ଜୀବନର ନିଶା ଥିଲା। ତାହା ଆଜି ଫଳବତୀ ହେବାକୁ ଯାଉଛି। ଏ ଜଳଙ୍ଗ ଗଣ୍ଡିବେଟର ଚଣ୍ଡୀ ମନ୍ଦିରରେ ଆମର ଏହା ପ୍ରଥମ କ୍ୟାମ୍ପ ନୁହେଁ ତାଙ୍କର। ସେ ଆମ ଖଇରା ବ୍ଲକ ଏବଂ ଆମ କନଷ୍ଟିଚୁଏନ୍ସିର, ଆମ ନିର୍ବାଚନ ମଣ୍ଡଳୀର ସେ ବିଭିନ୍ନ ପୁରପଲ୍ଲୀରେ ଯାଇ, ଯେଉଁଠି ଲୋକମାନେ ଯାଇପାରନ୍ତିନି ଡାକ୍ତର କତିକି, ସେବା ପାଇପାରନ୍ତିନି ଶିଶୁମାନେ, ସେଇମାନଙ୍କ ଗାଁକୁ ସେ ଆସି ମାଗଣାରେ କ୍ୟାମ୍ପ ଆରେଞ୍ଜମେଣ୍ଟ କରି ରୋଗୀମାନଙ୍କୁ ଚିକିତ୍ସା ଦିଅନ୍ତି ଏବଂ ଔଷଧ ମଧ୍ୟ ଦିଅନ୍ତି, ପରାମର୍ଶ ମଧ୍ୟ ଦିଅନ୍ତି।
ଆଜି ଖଇରା ବ୍ଲକ ଜଳଙ୍ଗ ମା ଚଣ୍ଡୀ ମନ୍ଦିର ପରିସରରେ ଜନ୍ମରୁ 14 ବର୍ଷ ପିଲାଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରି ପ୍ରାୟ 200 ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦେଇଛନ୍ତି।
ଆମର 100ରୁ 150 ଭିତରେ ଛୁଆ ଗଲେଣି, ଆହୁରି ମଧ୍ୟ ଲାଇନ୍ ହେଇକି ଅଛନ୍ତି। ଆଉ ଅନ୍ୟାନ୍ୟ ପଞ୍ଚାୟତରୁ ବି ଆସୁଛନ୍ତି। ଆଉ ଆସି ଆମର ଏଇ ବ୍ରଜ ସାରଙ୍କୁ ବହୁତ ଧନ୍ୟବାଦ ଯେ ଆମର ଏଇ ଜଳଙ୍ଗଠାରେ ଆସିକି ଆମର ଅସୁସ୍ଥ ପିଲାମାନଙ୍କୁ ଦେଖାଉଛନ୍ତି। ଥଣ୍ଡା ଆଉ କାହାର କ'ଣ ବାହାରିଛି ଆଉ କ'ଣ କାହାର ପ୍ରୋବ୍ଲେମ୍ ଅଛି ସେଇଟା ଆଉ ଦେଖେଇବା।
ବ୍ରଜସୁନ୍ଦର ସ୍ୱାଇଁ ଯେଉଁ ସମାଜସେବୀ ଡକ୍ଟର ଶିଶୁ ବିଶେଷଜ୍ଞ ଆସିଛନ୍ତି, ଯାହା 8 ଦିନ ହେଲା ଆମ ସହିତ ଯୋଗାଯୋଗ କରିଥିଲେ। ଯାହା ତାଙ୍କର କାର୍ଯ୍ୟକଳାପ ଆଜି ମଧ୍ୟ 120 ପରେ ପେସେଣ୍ଟ ମଧ୍ୟ ଦେଖିଲେଣି। ବର୍ତ୍ତମାନ ପ୍ରାୟ 300ରୁ ଉର୍ଦ୍ଧ୍ୱ ପେସେଣ୍ଟ ମଧ୍ୟ ହେବେ। ଯାହା ସେ 8 ଦିନ ହେଲା ଆମକୁ କହିଥିଲେ, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଯାହା ତାଙ୍କର ଯେଉଁ ମାନେ ମହାନ ବ୍ୟକ୍ତି ଯେଉଁ ମହାନତା ଦେଖେଇଛନ୍ତି, ଆଉ ଯେଉଁ ଛୋଟ ଛୋଟ ପିଲା, କୁନି କୁନି ପିଲାମାନଙ୍କୁ ଯେଉଁ ଜନ୍ମଠାରୁ 14 ବର୍ଷ ପର୍ଯ୍ୟନ୍ତ ରୋଗୀକୁ ମାଗଣା ସ୍ୱାସ୍ଥ୍ୟ, ମାଗଣା ଚିକିତ୍ସା, ମାଗଣା ମେଡ଼ିସିନ ଦେଉଛନ୍ତି, ତାଙ୍କୁ ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ଗ୍ରାମବାସୀ ତରଫରୁ, ପଞ୍ଚାୟତ ବ୍ଲକ ତରଫରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସିଏ ଏବଂ ତାଙ୍କ ପରିବାର ସବୁ ମଙ୍ଗଳ ରୁହନ୍ତୁ।
ଗାଁ ଗାଁକୁ ଯାଇ ସେବା ଯୋଗାଇ ଦେବା ସହ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଯୁବ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ଆଖପାଖ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ଡକ୍ଟର ଭାବେ ବେଶ ଜଣାଶୁଣା। ଲୋକଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବାରୁ ଲୋକମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟରଙ୍କର ଏଭଳି ପ୍ରୟାସ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
ବ୍ରଜସୁନ୍ଦର ସାରଙ୍କର ଯେଉଁ ଆଜି ଯେଉଁ ସେବା ଅଛି, ଆମର ଯେଉଁ ରୋଗୀମାନଙ୍କର, ଶିଶୁମାନଙ୍କ ସେବା ପାଇଁ ଆଜି ସାର୍ ଯେଉଁ ଆସିଛନ୍ତି, ଆମର 2 3 ବ୍ଲକ ପାଖାପାଖି ଖଇରା, ସିମୁଳିଆ, ସୋର ଏବଂ ଅନ୍ୟ ଦୂରାନ୍ତରରୁ ଲୋକ ବହୁତ ଆସିଛନ୍ତି ଏବଂ ତାଙ୍କର ସାର୍ଙ୍କ ଦ୍ୱାରା ଯେଉଁ ସେବା ଆଜି ହେଉଛି, ଆମେ ଏଥିରେ ବହୁତ ଖୁସି। ବହୁତ ଲୋକ ସାର୍ଙ୍କୁ ବି ଆଶୀର୍ବାଦ କରି ଯାଇଛନ୍ତି ଯେ ତାଙ୍କର ଏମିତି ସେବାରେ ମାନେ ସେମାନେ ଏତେ ଖୁସି ଯେ ମାଗଣା ମେଡ଼ିସିନ ପାଇଛନ୍ତି, ମାଗଣା ଚିକିତ୍ସା ପାଉଛନ୍ତି, ସବୁଥିରେ ମାଗଣା। ଇଭିନିକି ଆପଣଙ୍କୁ ତାଙ୍କ କ୍ଲିନିକ୍ରେ ଯାଇକି ବ୍ଲଡ଼ ଟେଷ୍ଟ ସେ ଜାତୀୟ ସବୁ କରିବା ପାଇଁ 7 ଦିନ ଭିତରେ ସବୁ ଫ୍ରି ଅଛି ବୋଲି ସାର୍ ଘୋଷଣା କରିଛନ୍ତି। ତା ଦ୍ୱାରା ଆମେ ବହୁତ ଖୁସି ଅଛୁ।